अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନ୍ଦିତା, ମୁଁ କିନ୍ତୁ ତୋ ପାଇଁ ବହୁତ ଖୁସି। ପ୍ରିନ୍ସ ଭାଇ ତୋ ଜୀବନକୁ ନଷ୍ଟ କରିବାକୁ ବସିଥିଲେ, କିନ୍ତୁ ଏବେ ତୋତେ ଦେଖିଲେ ଲାଗୁଛି ତୁ ବହୁତ ଭଲରେ ଅଛୁ।
ଆଉ ମୋର ଏ ଖୁସି ଦେବ୍ ଆଉ ତୋ ପାଇଁ। ତତେ ଅଶେଷ ଅଶେଷ ଧନ୍ୟବାଦ। ତମେ ଦି ଜଣ ମୋତେ ବହୁତ ସପୋର୍ଟ କରିଥିଲ ଆଉ ମୁଁ ସେଇ ସପୋର୍ଟକୁ କେବେ ବି ଭୁଲି ପାରିବିନି।
ଆମେ କିନ୍ତୁ ବହୁତ ଖୁସି ଯେ ତୁ ଦେବକୁ ବାହା ହଉଛୁ। ଆଜିକାଲି ଦେବଙ୍କ ଭଳିଆ ପିଲା ମିଳିବା ମାନେ ଭାବିନେ ଗୋଟେ ଲଟେରୀ ଜିତିବା ସହିତ ସମାନ।
ଫୋନ୍ ଉଠାଅ, ଫୋନ୍ ଉଠାଅ ଦେବ, ଶୀଘ୍ର ଫୋନ୍ ଉଠାଅ। ଦେବ ମୋ ଫୋନ୍ଟା କାହିଁକି ଧରୁନାହାନ୍ତି? ଯଦି ସେ ଫୋନ୍ ଧରିବେନି ତାହେଲେ ମୁଁ ବାହାଘର ପାଇଁ କ'ଣ ସବୁ କିଣାକିଣି କରିଛି ତାଙ୍କୁ ଦେଖେଇବି କେମିତି? ନା ନା ନା, ତାଙ୍କୁ ମୋ ଫୋନ୍ ଧରିବାକୁ ପଡ଼ିବ। ମୁଁ ତାଙ୍କୁ ପୁଣି ଥରେ ଭିଡ଼ିଓ କଲ୍ କରିବି। ନ ଉଠିଲେ ସେ କେମିତି ଦେଖିବେ ମୁଁ କ'ଣ କିଣିଛି? ଆଉ ଥରେ କରିବି। ତାଙ୍କୁ ତ ମୋ ଫୋନ୍ ଆଜି ଉଠେଇବାକୁ ପଡ଼ିବ।
ଅର୍ଚ୍ଚନା ଆଉ କାହିଁକି ଭିଡ଼ିଓ କଲ୍ କରୁଛନ୍ତି? ମୋର ଆଉ ତାଙ୍କ ସାଙ୍ଗରେ କଥା ହେବା କ'ଣ ଦରକାର? ନା, ଭୁଲ ମୁଁ କରିଛି। ଅର୍ଚ୍ଚନା ଯାହା ବି କହିବେ ମୋତେ ଶୁଣିବାକୁ ପଡ଼ିବ।
ଫୋନ୍ଟା କାହିଁକି ଉଠଉନାହାନ୍ତି ଯେ?
ହ୍ୟାଲୋ।
ମୁଁ ତମକୁ କେତେବେଳରୁ ଫୋନ୍ କରୁଛି, ତମ ଫୋନ୍ଟା ଧରୁନ କ'ଣ ପାଇଁ? ଛାଡ଼, ଆମେ ନା ଆଜି ସମସ୍ତେ ବଜାରକୁ ଯାଇଥିଲୁ ଆଉ ଆମ ବାହାଘର ପାଇଁ ବହୁତ ଗୁଡ଼ିଏ ଜିନିଷ କିଣାକିଣି କରିକି ଆଣିଛୁ। ଖାଲି ବାପାଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପାଇଁ କିଣାକିଣି ହେଇଯାଇଛି। ଏବେ ମୁଁ ଫାଙ୍କା ଅଛି, ତମକୁ ସବୁ ଜିନିଷ ଦେଖେଇ ଦଉଛି। ନହେଲେ ମୁଁ ପରେ ବ୍ୟସ୍ତ ହେଇଯିବି ଆଉ ତମକୁ ଦେଖେଇ ପାରିବିନି। ରୁହ ରୁହ, ଦେଖଉଛି। ଦେଖିଲ, ଏଇଟା ଆଣିଛି ମୁଁ ମୋ ପାଇଁ, ଆଉ ଏଇ ଡ୍ରେସଟା ଏଇଟା ମୁଁ ତମ ପାଇଁ ଆଣିଛି। ରୁହ, ଭଲରେ ଦେଖାଉଛି। ଦେଖିଲ, ତମକୁ ଭଲ ଲାଗୁଛି ନା? ମୁଁ ଜାଣିଛି ମୁଁ ପସନ୍ଦ କରିଛି ମାନେ ତମକୁ ନିଶ୍ଚୟ ଭଲ ଲାଗିବ। ଆଉ ଦେଖିବ, ତମେ ଯେବେ ଏଇ ଡ୍ରେସଟା ପିନ୍ଧିବ ନା, ତମେ ବହୁତ ସୁନ୍ଦର ଲାଗିବ। ମୋ ଡ୍ରେସଟା ବି ତମକୁ ଭଲ ଲାଗିଛି ତ?
କି ଡାଇଲଗ!
ଏଇ, ମୋ ସହ ଜମାରୁ ବି ବଦମାସି କରନି, କହିଦଉଛି।
ମୋତେ କ୍ଷମା କରିଦିଅ ଅର୍ଚ୍ଚନା।
ବଦମାସି କିଏ କରୁଥିଲା, ତୁ ନା ଆମେ?
ମୁଁ କ'ଣ ବଦମାସି କଲି?
ବଦମାସି କରୁନଥିଲୁ ତାହେଲେ ଲୁଚି ଲୁଚିକି ଦେବ ଭାଇଙ୍କ ସହିତ ଭିଡିଓ କଲରେ କାଇଁ କଥା ହଉଥିଲୁ?
ମୁଁ ତ ମୁଁ ମୁଁ ମୁଁ
ମୁଁ କଣ ମୁଁ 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 ମ ଯିଏ ଏମିତି ଲୁଚି ଲୁଚିକି କାମ କରେ ତା ପାଟି ଏମିତି ଖନି ବାଜେ।
ଦେଖ, ସେମିତି ଜମାରୁ ବି ହୁଅନି।
ଆଚ୍ଛା ଉପୁ ଅପା, ଯଦି ଆମେ ଏ କଥାଟା ବୋଉ କାନରେ ପହଞ୍ଚେଇ ଦବା?
ବଢିଆ ହବ।
ନା।
ହଁ।
ନା।
ହଁ।
ନା।
ହଁ।
ନା।
ହଁ।
ନା।
କ'ଣ ହେଇଛି? ମୁହଁ କାହିଁକି ଏମିତି ଶୁଖେଇଛ?
ପ୍ରିୟମ୍ବଦା, ତମକୁ ଗୋଟେ କଥା କହିବାର ଥିଲା।
ଟଙ୍କା କଥା କହିବ? ଅଛୁ ବାହାଘରରେ ବହୁତ ପଇସା ଖର୍ଚ୍ଚ ହଉଛି ସେଇ କଥା ତ?
ନାଇଁ, ଟଙ୍କା ପଇସା କଥା କିଛି ନୁହେଁ। ଅଚୁ ବାହାଘରରେ ଆମେ ଧୁମଧାମରେ ପଇସା ପତ୍ର ଖର୍ଚ୍ଚ କରିବା ବୋଲି ଆମେ ତ ସ୍ଥିର କରିସାରିଥିଲେ, କିନ୍ତୁ ତମକୁ ଗୋଟେ ଅଲଗା କଥା କହିବାର ଅଛି।
କ'ଣ?
ଇଏ କଥା କ'ଣ କି ଇଏ
ଉପୁ ରହ, ପୂଜା ରହ, ଉପୁ ରହ, ଉପୁ ଟିକେ ରହ, ଟିକେ ରହ, ଟିକେ ରହ ପୂଜା, ରହ ଟିକେ, ରହ ଟିକେ ରୁହ।
ଅପା କଣ କରୁଛୁ?
ଏଇ, ତମେ ଦି ଜଣ ବେଶୀ ହଉଛ।
ବୋଉ, ଦେଖ ଅପା କଣ କରୁଛି ଦେଖିବା।
ଚୁପ୍ ରହ ପୂଜା।
ଓହୋ, ଟିକେ ରହିଲ, ମୁଁ ଶୁଣିକି ଆସେ ସେ କାହିଁକି ଏତେ ଜୋରେ ଚିଲଉଛନ୍ତି।
ରହ ଟିକେ,
କଣ ପାଟି କରୁଛ? କଣ ହେଇଛି?
ବୋଉ, କିଛି ନୁହଁ, ତୁ ମୋ ସାଙ୍ଗରେ ଚାଲିଲୁ।
ଓ ସେମାନଙ୍କୁ ଛୁଆ ଗୁଡାକ ଆରେ ଆରେ, ପୂଜା ରୁହ ଟିକେ, ଶୁଣ ଆଗ ତୁ।
କୁଆଡେ ଯିବୁ? ଉପୁ କଣ ଉପୁ?
ବୋଉ, ସମ୍ଭାଳ ତୋ ଝିଅକୁ, ହାତରୁ ଖସିଗଲା।
କଣ କଲା କି ମୋ ଝିଅ?
ବୋଉ, ଜାଣିଛୁ, ଅପା ନା ଲୁଚି ଲୁଚିକି ରୁମ୍ ଭିତରେ ଦେବ ଭାଇଙ୍କ ସହିତ ଭିଡିଓ କଲରେ କଥା ହଉଥିଲା।
କଣ ହେଲା ସେଇଠୁ? ସିଏ ଏବେ କଥା ହେଇପାରିବ, ତାକୁ ଅନୁମତି ଅଛି। ତମେ ଦି ଜଣ ଯାକ ତା ସାଙ୍ଗରେ ଆଉ ଲାଗନି, ତାକୁ ଟିକେ ଏକା ଛାଡ଼। ସିଏ ଦେବଙ୍କ ସାଙ୍ଗରେ କଥା ହବନି ତ କାହା ସାଙ୍ଗରେ କଥା ହବ?
ଓହୋ, କି ଲାଜ!
ମୁଁ ସମସ୍ତଙ୍କୁ ସବୁ କଥା କହିଦେବା ନିହାତି ଦରକାର, ଆଉ ଚୁପ୍ ରହି ସମସ୍ତଙ୍କୁ ସବୁଦିନ ପାଇଁ ଅନ୍ଧାରରେ ରଖିବାକୁ ଚାହେଁ ନା।
ଅର୍ଚ୍ଚନା, କଂଗ୍ରାଚୁଲେସନ। କଂଗ୍ରାଚୁଲେସନ।
ତୁ ବିଶ୍ୱାସ କରିବୁନି, ତୋ ବାହାଘର ଫାଇନାଲ ହେଇଯାଇଛି କଥା ଶୁଣିକି ଆମେ ବହୁତ ଖୁସି।
ବିଶ୍ୱାସ କାହିଁକି କରିବିନି? ତମେ ଦି ଜଣ ମୋର ସବୁଠୁ ଭଲ ସାଙ୍ଗ। ତମମାନେ ବେଶୀ ଖୁସି ହେବନି ତ ଆଉ କିଏ ହବ?
ବେଶୀ କଥା କହନି। ଭଲ ସାଙ୍ଗ ବୋଲି କହୁଛୁ, ହେଲେ ଆମକୁ ଜଣେଇଲୁନି କାହିଁକି?
କିଛି ତ ଠିକ ହେଇନଥିଲା, କେମିତି ଜଣେଇଥାନ୍ତି?
ଆରେ ଅଚୁ, ଏମାନଙ୍କୁ ଏମିତି ଠିଆ କରି କଥା ହବ? ବସଉନୁ।
ହଁ, ଆସ ଆସ ଆସ, ବସ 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 ବସ। ନନ୍ଦିତା, ଆସ। ନନ୍ଦିତା, ମୁଁ କିନ୍ତୁ ତୋ ପାଇଁ ବହୁତ ଖୁସି। ପ୍ରିନ୍ସ ଭାଇ ତୋ ଜୀବନକୁ ନଷ୍ଟ କରିବାକୁ ବସିଥିଲେ, କିନ୍ତୁ ଏବେ ତୋତେ ଦେଖିଲେ ଲାଗୁଛି ତୁ ବହୁତ ଭଲରେ ଅଛୁ।
ଆଉ ମୋର ଏ ଖୁସି ଦେବ ଆଉ ତୋ ପାଇଁ। ତତେ ଅଶେଷ ଅଶେଷ ଧନ୍ୟବାଦ। ତମେ ଦି ଜଣ ମୋତେ ବହୁତ ସପୋର୍ଟ କରିଥିଲ, ଆଉ ମୁଁ ସେଇ ସପୋର୍ଟକୁ କେବେ ବି ଭୁଲି ପାରିବିନି।
ଆମେ କିନ୍ତୁ ବହୁତ ଖୁସି ଯେ ତୁ ଦେବକୁ ବାହା ହଉଛୁ। ଆଜିକାଲି ଦେବଙ୍କ ଭଳିଆ ପିଲା ମିଳିବା ମାନେ ଭାବିନେ ଗୋଟେ ଲଟେରୀ ଜିତିବା ସହିତ ସମାନ।
ମୁଁ କ'ଣ କହୁଥିଲି ଅଚୁ, ଦେବ କୋଟିକରେ ଗୋଟିଏ ହୀରା ସାଙ୍ଗେ ସମାନ।
ଆଉ ତୁ ସେ ହୀରାକୁ ଗଳାରେ ମାଳା କରିକି ପିନ୍ଧିଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।